ବଡି ତ ଆମେ ରିସିଭ୍ କରିଥିଲୁ ଆମର ରବିବାର ଦିନ ଏଠାରେ ରିସିଭ୍ ହେଇଥିଲା ଆମର ଯେଉଁ ଫରେନ୍ସିକ୍ ବିଭାଗରେ। ତାପରେ ଯେଉଁଟା ଆମର ପ୍ରଥମ ଅବଜରଭେସନ୍, ଯେଉଁଟା ଫାଷ୍ଟ ଅବଜରଭେସନ୍ ବା ପୋଷ୍ଟମର୍ଟମ ପରୀକ୍ଷାରେ ଯାହା ଜଣାପଡ଼ିଛି, ତା ଆସ୍ଫାଇକ୍ସିଆଲ ଡେଥ୍ ବା ଯେଉଁଟା ଆମର କହନ୍ତି ଶ୍ୱାସରୁଦ୍ଧ ବା ଯେଉଁଟା ରେସ୍ପିରେଟରୀ ଫେଲିୟର ହୋଇଥାଇପାରେ ବୋଲି ଜଣାପଡ଼ୁଛି ପ୍ରାଥମିକ ଅବସ୍ଥାରୁ। ଏ କାରଣ ଦେଖନ୍ତୁ, କାରଣ ପାଇଁ ଆମକୁ ଆଉ କିଛି ତଥ୍ୟ ଦରକାର ବା ଆଉ କିଛି ସୂଚନା, ଯେମିତି ନମୁନା ସଂଗ୍ରହ ହେଇଛି, ଯେମିତି ତାଙ୍କର ପାକସ୍ଥଳୀରେ ଥିବା ହଜମ ହୋଇନଥିବା ଖାଦ୍ୟ ତାର ପରୀକ୍ଷା ସେଥିରେ କି ପ୍ରକାର ଥିଲା କି, ଏବଂ ତା ଆମର ଯେମିତି ଶରୀରର କିଛି ଟିସ୍ୟୁ ବା ଯେଉଁଟା ଆମର ବୋନ୍ ମ୍ୟାରୋ ତାର ଏକ୍ଜାମିନେସନ୍, ଡାଇଟମ୍ ଅଛି କି ନାହିଁ, ଆଉ ବଡ଼ିର କିଛି କେମିକାଲ ବା ଫ୍ଲୁଇଡ଼ ସେଥିରେ କ'ଣ ଟକ୍ସିନ୍ ଅଛି କି ନାହିଁ, ସେସବୁ ଜିନିଷ ଯେତେବେଳେ ଆଗକୁ ଆସିବ ସେତେବେଳେ ଆମେ କଜ୍ ଅଫ୍ ଡେଥ୍ଟା ଆଉ ଟିକେ କ୍ଲିୟର ହେବ ବୋଲି ଆମେ ଆଶାବାଦୀ ଅଛୁ।
ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ନିରଦ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟି ପାରିନାହିଁ। ଗୋଟିଏ ଫଟୋ ବର୍ତ୍ତମାନ ଯେଭଳି ସାମ୍ନାକୁ ଆସିଛି, ଅଧିକ ତଥ୍ୟ ଆଉ କଣ ରହିଛି ନିରଦ?
ଦେଖନ୍ତୁ ପ୍ରିୟଙ୍କା, ଅନେକ ତଥ୍ୟ ମିଳିଛି ଆଜି ଯେଉଁ ରହିଛି ଏମ୍ସରେ ଯେତେବେଳେ କରାଯାଇଥିଲା ତାଙ୍କର ପୋଷ୍ଟମର୍ଟମର ରିପୋର୍ଟ ମିଳିନଥିଲେ ମଧ୍ୟ ଆନୁଷଙ୍ଗିକ ଭାବରେ ଡକ୍ଟର ଯିଏ ପୋଷ୍ଟମର୍ଟମ କରିଥିଲେ ପ୍ରଭାସ, ସିଏ ଯାହା କହିଛନ୍ତି, ପ୍ରଭାସ ତ୍ରିପାଠୀଙ୍କ ତଥ୍ୟ ଅନୁସାରେ ତାଙ୍କର ଶ୍ୱାସ ରୁଦ୍ଧ ହେଇ ମୃତ୍ୟୁବରଣ ହେଇଛି ଏବଂ ଏମ୍ସ ପକ୍ଷରୁ ଅଧିକ ତଥ୍ୟ ଜାଣିବା ପାଇଁ ହାଇଦ୍ରାବାଦର ଯେଉଁ ଲାବୋରେଟୋରୀକୁ ପଠାଯାଇଛି, ତାଙ୍କର ଯେଉଁ ବୋନ୍ ମ୍ୟାରୋ ପଠାଯାଇଛି, ସେଥିରେ ଡ୍ରଗ୍ସର ମାତ୍ରା କେତେ ଥିଲା ସେଥିରେ ଜଣାପଡ଼ିବ ଏବଂ ପାକସ୍ଥଳୀରୁ ଖାଦ୍ୟ ପଦାର୍ଥ ପଠାଯାଇଛି, ସେଥିରେ କେଉଁ ସମୟରେ ମୃତ୍ୟୁ ହେଲା ତା ସମ୍ପର୍କରେ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ 2 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ସେ କମିଶନରେଟ୍ ପୋଲିସକୁ ଦାଖଲ କରିବ ବୋଲି ଯାହା ସୂଚନା ମିଳିଛି।
ହୁଁ ହୁଁ
ଏବଂ ଅନ୍ୟପଟେ ଯଦି ଦେଖିବା, କମିଶନରେଟ୍ ପୋଲିସ ଏଥିରେ ଅନେକ ଦିଗ ପ୍ରତି ଧ୍ୟାନ ଦେଇଛି। ଯେତେବେଳେ ଯିଏ ମନୀଷ ଅନୁରାଗ ହୋଟେଲ ଭିତରୁ ବାହାରିଥିଲେ, ଯେଉଁ ଫଟୋଟି ଆମେ ଦେଖାଉଛେ ସେ ଫଟୋରେ ମନୀଷ ଅଗ୍ରୱାଲ ଏକଲା ବାହାରିଥିଲେ, କିନ୍ତୁ ଏକଲା ବାହାରିବା ପରେ ସେ ବାହାରକୁ ଆସି ଜଣେ ବୁଲେଟ୍ ଚଲେଇ ଯିଏ ସେଇ ବାହାରେ ବସିଥିବା 2 ଜଣ ବ୍ୟକ୍ତି ତାଙ୍କୁ ଲିଫ୍ଟ ମାଗିଥିଲେ, ସେ ଲିଫ୍ଟ ସେ କେଉଁ ପର୍ଯ୍ୟନ୍ତ ଯାଇଥିଲେ ତାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ଏବଂ ତାଙ୍କ ସାଙ୍ଗରେ ଥିବା ଯେଉଁ 4 ଜଣ ଯୁବକ, 4ରୁ ଅଧିକ 5 ଜଣ ଯୁବକ ଥିଲେ ବୋଲି ଜଣାପଡ଼ିଛି। କାରଣ ଯେଉଁ କାରଟିରୁ ସେମାନେ ଆସିଲେ, ନିଜ କାରକୁ ଇନଫୋସିଟି ଅଞ୍ଚଳରେ ରଖି ଅନ୍ୟ ଏକ କାରରେ, ଯେଉଁ ସିଆଜର କାରରେ ଆସିଥିଲେ, ସେ ସିଆଜ କାରଟିକୁ ମଧ୍ୟ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜବତ କରିଛି। ସେଥିରେ ଯିଏ ଡ୍ରାଇଭିଂ କରୁଥିଲେ ତାଙ୍କୁ ଫୁଲବାଣୀଠାରେ ଧରାଯାଇଛି, ସ୍ପେଶାଲ ସ୍କ୍ୱାଡ୍ ଧରିଛି ଏବଂ ତାଙ୍କୁ ଏବେ ପଚରାଉଚରା କରାଯାଉଛି ସେ ଫୁଲବାଣୀ କାହିଁକି ପଳାଇଥିଲେ। ଆଉ ଯେଉଁ 5 ଜଣ ତାଙ୍କର ସହଯୋଗୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ସାଥୀ ହୁଅନ୍ତୁ କିମ୍ବା ଯେ କେହି ହୁଅନ୍ତୁ, ଯେଉଁ 5 ଜଣ ତାଙ୍କ ସହିତ ସେଦିନ ରାତିରେ ବାରରେ ରହିଥିଲେ, ସେ ତାଙ୍କ ମଧ୍ୟରୁ 4 ଜଣ ଏବେ ଫେରାର ହେଇଯାଇଛନ୍ତି।
ହୁଁ
ସେ କାହିଁକି ଫେରାର ହେଲେ?
ହୁଁ
ଯେଉଁ ଘଟଣା ଦିନ ଖବର ପାଇବା ପରେ ସେ ଘରକୁ, ତାଙ୍କ ଭିତରୁ ଜଣେ ବ୍ୟକ୍ତି ଯେଉଁ ଥିଲେ ସେଠି, ସିଏ ଘରକୁ ଯାଇଥିଲେ ବୋଲି ଯାହା ସୂଚନା ମିଳିଛି।
ହୁଁ
ଘରକୁ ଯାଇ ମୋବାଇଲ ଫୋନ୍ ରଖି କିଛି କଥାବାର୍ତ୍ତା ହେଇଥିଲେ ନିଜ ମାଆଙ୍କ ସହିତ, ସେଠାରୁ ସେ ସାଙ୍ଗେ ସାଙ୍ଗେ ବାହାରକୁ ପଳାଇଥିଲେ। ସେ କାହିଁକି ଫେରାର ହେଲେ, ଅନ୍ୟ 4 ଜଣ ଏବେ କେଉଁଠି ଅଛନ୍ତି ତାଙ୍କ ସମ୍ପର୍କରେ ସୂଚନା ପାଇବା ପାଇଁ କମିଶନରେଟ୍ ପୋଲିସ ତନାଘନା କରୁଛି। ସ୍ପେଶାଲ ସ୍କ୍ୱାଡର ଯେଉଁ ଅଧିକାରୀ ଅଛନ୍ତି ସେ ଆମ କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ମଧ୍ୟ ଆମର ଯେତିକି ତଥ୍ୟ ହାସଲ ହେଇଛି, ଏବେ ଯେଉଁମାନେ ଫେରାର ଅଛନ୍ତି ସେମାନେ ଯଦି ପୋଲିସକୁ ସହଯୋଗ କରିବେ, ସେମାନେ ଯଦି ଆସି ପହଞ୍ଚିବେ, ତାହେଲେ ହୁଏତ ତାଙ୍କ ପ୍ରତି ଯେଉଁ ରହିଛି ଯେ ପୋଲିସର ଯେଉଁ ଦିଗ ରହିଛି, ତଦନ୍ତର ଦିଗ, ସେମାନେ ଅଭିଯୁକ୍ତ ବୋଲି ଯେଉଁ ଧରାଯାଉଛି, ସେମାନେ ଯଦି ଆସି ତାଙ୍କ ଆଡ଼ୁ ପୋଲିସ ନିକଟରେ ପ୍ରକୃତ ସତ୍ୟ, ସେଦିନର ତଥ୍ୟ, ଯେଉଁ 3ଟା 29 ମିନିଟ୍ରେ ସେ ହୋଟେଲରୁ ବାହାରିଥିଲେ ଏବଂ ଏକଲା ବାହାରିଥିଲେ।
ହୁଁ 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 ହୁଁ
ତାପରେ ତାଙ୍କ ସହିତ କିଏ ପହଞ୍ଚିଲେ? 3ଟା 12ରୁ 4ଟା, 3ଟା 29ରୁ 4ଟା 12 ପର୍ଯ୍ୟନ୍ତ ସେ କେଉଁଠି ଥିଲେ? କାରଣ 4ଟା 12ରେ ସେ ଘରକୁ ଶେଷ ଟେଲିଫୋନ୍ କଲ୍ କରିଥିଲେ। ସେ ଶେଷ ଟେଲିଫୋନ୍ କଲ୍ରେ ମାଆଙ୍କ ସହିତ ଯେଉଁ କଥା ହେଇଥିଲେ, 5000 ଟଙ୍କା ଏବଂ 3000 ଟଙ୍କା, ମା ଏଇଭଳି 8000 ଟଙ୍କା ତାଙ୍କୁ ହ୍ୱାଟ୍ସଆପ୍ ଯେଉଁ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ ପଠାଇଥିଲେ ତାଙ୍କର। କିନ୍ତୁ ଯେତେବେଳେ ମୃତଦେହ ମିଳିଥିଲା, ତାଙ୍କ ପକେଟରୁ କେତେ ଟଙ୍କା ମିଳିଥିଲା ତାହା ମଧ୍ୟ ଜଣାପଡ଼ିନି। କିନ୍ତୁ ଯେଉଁ ମୋବାଇଲଟି ରହିଛି, ମୋବାଇଲକୁ ପୋଲିସ ପାଇଛି କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ତେଣୁ ବର୍ତ୍ତମାନ ହାର୍ଡିସ୍କ ଯେଉଁ ରହିଛି, ଯେଉଁ ହୋଟେଲରେ ସେ ବସିଥିଲେ ଏବଂ ଯେଉଁ ହୋଟେଲର ବାର୍ରେ ସେ ରାତି ବିତାଇଥିଲେ, ସେ ବାର୍ର CCTV footage ଏବଂ ତା ସହିତ ତାଙ୍କର ଯେଉଁ ଆନୁଷଙ୍ଗିକ କାଗଜପତ୍ର ତାକୁ ଜବତ କରାଯାଇଛି। ବର୍ତ୍ତମାନ କଥା ହେଉଛି, ଯେଉଁମାନେ ତାଙ୍କ ସହିତ ସେଦିନ ଥିଲେ ରାତି 3ଟା 29ରୁ 4ଟା 12 ପର୍ଯ୍ୟନ୍ତ, ସେଇ ସମୟର ଯେଉଁ ଘଟଣା, ସେଇ ଘଟଣାକୁ ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ସେଇ ଘଟଣା ଯଦି ପୋଲିସ ଆଗରେ ମିଳିଯିବ, ତାହେଲେ ନିଶ୍ଚିତ ଭାବରେ ସେ ହୋଟେଲରୁ
ନିହାତି ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।